ଲଗେଇ ଦେଇକି ପୁରା ଅସମ କରିଦେଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକଟାକୁ। I love Bhubaneswar. ଏବେ ଏଟା କ'ଣ ପାଣି ପଡୁଛି? ବଢିଆ ଦେଖାଯାଉଛି ତ। ଏ ପୁରା ହିରୋ ହେଇଗଲି ଆଉ। ଦେଖିବେ, ଭଲ ଦେଖାଉନି ମତେ? କ'ଣ ଭଲ ଦେଖାଯାଉଛି ନା ନାଇଁ? ମୁଁଟା ଗନ୍ଧିଆ କାଇଁ କରୁଛି? ଚାଲନ୍ତୁ, ବନେଇ ସାରିଲା ପରେ ଖାଇଲା ଗୋଟେ ଟେଷ୍ଟ କରିବା। ଟେଷ୍ଟ କରି କହିବା ଯେ ଭିଉର୍ସ ମାନଙ୍କୁ କେମିତି ଲାଗୁଛି। ମନା କରାହଉଛି, ତାପରେ ବି ଆଇବେ, ହେଲା, ତାପରେ ଫସିବେ। ହଁ, ସିଏ କ'ଣ ଜାଣୁଛନ୍ତି? ମନା କଲା ପରେ ବି ଆସୁଛନ୍ତି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିର ଦିନଟା ହେଉଛି ରବିବାରିଆଟା ହେଲା। ସକାଳୁ କାମ କାମରେ ଦିନ ପଳେଇଲା। ଏବେ ସନ୍ଧ୍ୟାରେ ପହଞ୍ଚିଛି ବିନ୍ଦୁସାଗର ପାଖରେ। ଆମେ ସନ୍ଧ୍ୟାବେଳେ ଯେଉଁ ବସୁ ଟିକେ ଆସିକି ବିନ୍ଦୁସାଗର ପାଖରେ ବସିଛୁ। କିନ୍ତୁ ଏ ରାସ୍ତାଟାକୁ ଏବେ ଖୋଳି ଦେଇଛନ୍ତି ଯେ ଗାଡ଼ି ପୁରା ଜାମ୍ ହେଇଯାଉଛି। ତାକୁ ଲୋକ ଗୁଡ଼ା ମନା କଲା ପରେ ବି ସେ ଏଇପଟେ ପଶୁଛନ୍ତି, କାରଣ ଗୋଟିଏ ଗାଡ଼ି ପଶିଗଲା ଆଉ ଗୋଟେ ଆର ଗାଡ଼ିଟା ବାହାରି ପାରିବ ନାହିଁ। ମାନେ ଯିଏ ବି ଯିବ ଗୋଟେ ଲାଇନ୍ରେ ଯିବ। ଯଦି ଯାଉଛ ଯା, ଯଦି ଆସୁଛ ଆସୁଛ। ଦୁଇ ଜଣ ହେଲା ବେଳକୁ ଜାମ୍ ହେଇଯାଉଛି। ତଥାପି ଲୋକ ଗୁଡ଼ା ମାନୁନାହାନ୍ତି, ପଶି ଯାଉଛନ୍ତି। ସମସ୍ତଙ୍କୁ ସର୍ଟକଟ୍ ଦରକାର ଆଜିକାଲି। ସବୁ ମାନୁନାହାନ୍ତି କେହି ବା।
ଆଉ ଏଠି ଜାମ୍ ହେଇଛି ଗାଡ଼ି ଆଉ।
ତ ତାଙ୍କୁ କହି କହି ଆମେ ଏଠି କେତେଥର ମାନେ କ୍ଲିଅର କରିସାରିଲୁଣି, ତାପରେ ବି ମାନୁନାହାନ୍ତି। ତ ଅଭିର ମୋର ଏଇଠି ବସିଛୁ ବିନ୍ଦୁସାଗରରେ। ସେ ବସିକି ଆସେ ଗୋଟେ କଥା ହଉଛି, ବସିନା ଚାଲିକି କଥା ହଉଛି। ହଁ, ଯା, ଆମେ ସମସ୍ତେ ଜାଣିଛୁ, ତୁ ଏତେ ଗପ ନା ହେଲା। ତ
ଚନ୍ଦୁ ଅଛନ୍ତି।
ଡାକିଦେ, ସମସ୍ତଙ୍କୁ ଡାକିଦେ। ତ ଏଇଠି ବସିକି ଟିକେ ଖଟି କରିବୁ, କିନ୍ତୁ ଧୂଳି ଯେହେତୁ ହେଉଛି, ନାକ ଖାଲି କୁଣ୍ଡେଇ ହେଉଛି। ତ ୟା ପରେ ମୋର ଗୋଟେ କାମ ଅଛି, ମୋର ସେ ଚଷମା ଦୋକାନକୁ ଯିବାର ଅଛି। ଚଷମା ଗୋଟେ କିଣିଥିଲି କେଉଁ କାରରୁ, ତାର ଗୋଟେ ପାର୍ଟଟେ ଖରାପ ହେଇକି ଥିଲା, ତାକୁ ରିପେୟାର କରିବି କରିବି ବୋଲି ଏପର୍ଯ୍ୟନ୍ତ ସମୟ ହେଉନଥିଲା। ଯାଉ ଆଜି ଟିକେ ମନେ କରିକି ତାକୁ ପକେଟରେ ପୁରେଇକି ଆଣିଛି। ଯେହେତୁ ସେ କିଏ ସାଙ୍ଗମାନେ ଆସୁଛନ୍ତି, ଦେଖା ହବୁ। ଯଦି ଆସିଲେ ଆସିଲେ, ନହେଲେ ଅଭିର ମୋର ଯାଇକି ଚଷମା ଦୋକାନରେ ଚଷମା ସଜାଡ଼ିବୁ। ତାପରେ କ'ଣ କ'ଣ ଆଗକୁ କୁଆଡ଼େ ଯିବୁ ଦେଖିବା, କିଛି ପ୍ଲାନ୍ ହେଇନି। ଆଉ ଯେହେତୁ ରୁବି ନାହିଁ, ମୋର ମାନେ ଭିଡ଼ିଓ ଗୁଡ଼ା ଏବେ ବନେଇ ହେଉନି। ଆଉ ଏକୁଟିଆ କ'ଣଟା ବନେଇବି? ସକାଳୁ ଗଲି ଅଫିସ, ଆସିଲେ ରାତିରେ ହେଲା। ରୁବି ଥିଲେ ସିନା, ଛୁଆ ଥିଲେ, ଆରୁ ଥିଲେ, ସେ ସବୁ ଭିଡ଼ିଓ ଟିକେ ବନେଇ ଦିଏ। କିଛି ଭିଡ଼ିଓ ବନେଇ ହେଉନି। ଦେଖିବା ସେ କେବେ ଆସୁଛନ୍ତି ଘରୁ, କ'ଣ ହେଉଛି ଦେଖିବା ଆଗକୁ ଆଗକୁ। ଆଉ ତ ଆଜି ହେଉଛି ଏବେ ଆଗ ଏଠୁ ବାହାରି ଯାଉ ଆମେ, ସାଙ୍ଗମାନେ ଆସିବାର, ତାପରେ ବାହାରି ଯାଉ। ହଁ, ତଥାପି ମାନୁନାହାନ୍ତି, ପୁରା ଜାମ୍ ହେଇକି ଅଛି ରୋଡ଼। ମ୍ୟୁଜିକ୍ ଟିକେ ଟିକେ ବାଜୁଛି ହେଲା, ଲାଇଟ୍ଟା ଚାଲିଛି। ଆଉ ଏଠି ଅଛି ଲିଙ୍ଗରାଜଙ୍କର ମନ୍ଦିରଟା, କିନ୍ତୁ ଏତେ କ୍ଲିଅର ଆସୁନି ନାଇଁ, ଏତେ ଦୂରରେ ରହିଯାଉଛି ପାଣି ଭିତରେ ନା।
ସେ ସାମ୍ନାକୁ ଦେଖିଲେ ବଢ଼ିଆ।
ପୁରା ଫୁଲ ମନ୍ଦିର ଭିତରେ। ଏଠି ମନ୍ଦିରଟା, ଏଇଟା ହଉଛି ମେନ୍ ମନ୍ଦିର ନା ବିନ୍ଦୁସାଗର।
ଚାପ ଯେତେବେଳେ ଖେଳା ହୁଏ ସେତେବେଳେ ଯାଆନ୍ତି।
ପିନ୍ଧ ହେଲମେଟ୍, ପିନ୍ଧ ହେଲମେଟ୍ ପିନ୍ଧ। ତ ସାର୍ଟଟା ବଢ଼ିଆ ଦେଖାଯାଉଛି କ୍ୟାମେରାରେ। ସାଙ୍ଗମାନେ, ବାହାରୁଛୁ ଏବେ ଚଷମା ରିପେୟାର ପାଇଁ। ମୁଁ ଦେଖେଇ ଦଉଛି ଚଷମାଟା ମୋର, ଗାଡ଼ିରେ ବସିକି ଦେଖେଇ ଦଉଛି। ହେଲମେଟ୍ ପିନ୍ଧ, ଗାଡ଼ିରେ ବସିଲା ମାନେ ହେଲମେଟ୍ ପିନ୍ଧିବେ ଆଗ, ଯାହା ହେଇଯାଉଛି ହଉ, ନହେଲେ ଫାଇନ୍ କଟିବ। ଆକ୍ସିଡେଣ୍ଟ ହେଲେ ଆଗ ଅସୁବିଧା ବହୁତ, ମୁଣ୍ଡ ମାଡ଼ ହେଲା ମାନେ। ରାସ୍ତା ଟିକେ ରବିବାର ଯୋଗୁଁ ଫାଙ୍କା ଅଛି ନାଇଁ କି? କୋଉଠି ବାପୁଜୀ ନଗର ସେଟା?
କୋଉଟା?
ଚଷମା ଦୋକାନ।
ଏଇଠି କୋଉଠି ହେଇଥିବ।
ଗାଡ଼ି ଚଲେଇଲାକୁ ମୋବାଇଲ ନାହିଁ, ରଖିଦେ ପୁଅ।
କୋଉଠି?
ତ ଏଇଟା ହେଉଛି ପକେଟ ଭିତରେ ମୋର ଅଛି। ଏଇଟା ଚଷମାଟା ଗୋଟେ ମଗେଇଥିଲି କେବେଠୁ ହେଲା। ତାର ସେ ଚଷମାର ସେ ଯୋଉ ଆଖି ଯୋଉଟା ଲାଗେ, ମୁଁ ଦେଖେଇ ଦଉଛି। ଏ ଜୁଡ଼ିଓ ଗୋଟେ ଖୋଲିଦେଲା ଯେ ପୁରା ଫୁଲ ଲୋକ ଏଠି ସଦାବେଳେ।
ଏଇଟା ଗୋଟେ ମଲ୍ ଭଳିଆ।
ମାନେ ମଲ୍ ଭଳିଆ ହେଇଗଲା ଏଠି। ମୋ ଚଷମାର ଏଇ ଯୋଉ ଆଖି, ଏଇ ଯୋଉ ଗୋଟେ ଧଳା ପିସ୍ଟା ଏଠି ଅଛି, ଏଇଟା ଆର ପଟଟା ନାହିଁ, ଗୋଟେ କଟି ଯାଇଛି। ତାକୁ ଯାଉଛୁ ଲଗେଇବା ପାଇଁ ହେଲା। ତ ଯାଉଛୁ, ଦେଖିବା ପହଞ୍ଚି ଯାଉ। ପହଞ୍ଚିଲା ପରେ ଅବିର ମୋର କୋଉଠି ଗୋଟେ ଦେଖିକି ବରା ପିଆଜି ଟିକେ ଖଣ୍ଡେ ଖାଇବୁ।
ଝିଅ ଘରୁ ଯିବା କି?
ଯିବା, ଚାଲୁ।
ଆମ କାମ ସାରିଦେବା।
ଚାଲ, କାମ ଚଷମା ଲଗେଇ ଦଉ, ତାପରେ ଯଦି ହବ ରୁବିନା ଘରକୁ ଟିକେ ପଳେଇବା, ବୁଲି ଦେଇକି ପଳେଇ ଆସିବା। ଥଣ୍ଡା ଥଣ୍ଡା ପାଗଟା, ବୁଲିବା କଥା ନୁହଁ। ମୋତେ ଏଲର୍ଜି ହେଉଛି, ଏଲର୍ଜି ରହୁଛି ବୋଲି ଡାକ୍ତର ମନା କରୁଛି ବେଶୀ ଥଣ୍ଡାରେ ବୁଲିବନି। ଆଉ ନ ବୁଲିଲେ ପୁଣି କ'ଣ ମଜା ଲାଇଫଟା? କୋଡ଼ିଆ କୋଡ଼ିଆ ପୁରା ଜଣା ପଡୁଛି।
କୋଉଠି ହେଇଗଲା?
ନୂଆ କୋର୍ଟଟା ହେଇଗଲାଣି ଏଇଟା ଗୋଟେ ଏଠି। ଆଉ ମାସ ଭିତରେ ଇନାଗୁରେଟ୍ କରିଦେବେ।
ଏଇଟା ହେଇଗଲା ପରେ ଆଉ କମିଯିବ।
ଦେଖିକି ଦେଖିକି ମନ ଇଚ୍ଛା ତ ସବୁ ପଶି ଆସିବ ଆଉ। ଏ ଦେଖ, ଗୋଟେ ଗାଡି ଯାଉଛି, CD 100 SS। ଚଲା ଟିକେ ତାକୁ ଦେଖିବା।
ଇଏ ତାଙ୍କରି ରୁବି ସାଙ୍ଗର ସାଇଡ୍ ନା, ଇଏଟା ତାଙ୍କର।
ଚଲା, ଏଇ ଗାଡିଟା ଦେଖ ଖାଲି ହେଲା।
ହଁ, ହଳଦିଆ କଲର ଇଏ।
CD 100 SS ପୁରୁଣା ମଡେଲ। ମୁଁ ଯେମିତି ଯାଉଛି, ମୋ ମୋବାଇଲ ଛଡେଇକି ନେଇଯିବେ, ତାକୁ ବନ୍ଦ କରିଦବା।
ଅଶୋକ ମାଝୀ ବିଛୁ ଅଶୋକ ମାଝୀ ସାଥି ଦାରୁ ପିତା था।
ତାହେଲେ ଲାଗିଯିବ ତ ଠିକ ସେ, ଲାଗିଯିବ ତ ଠିକ ସେ।
କଥା बोल। अशोक मांझी के साथ उनको पिया पी करता था। एक दिन निश्चय फोन कर ली बोला ଆଉ ମୁଁ ମଟନ କହିଦେଇଛି, ଅଶୋକ ମାଝୀ ଆଉ କଣ ପାବ ଏଥର ତ ସବୁବେଳେ ବୁଧବାର କହୁଛି। ଏକା ବୁଧବାର କହୁଛି ନା? ହଁ, ଉସ୍ତାଦ ଏନେ ଜାଣିଛ ଏখানে ସାଲ नए साल के दिन नीचे के ओरा ବୁଝିପାରିବେ।
ପୁରା ରଙ୍ଗୀନ ରଙ୍ଗୀନ।
ଅଶୋକ ମାଝୀ କହିଦେଇଛି, ମୁଁ ପଇସା।
ଏ ପୁରା ହିରୋ ହେଇଗଲି ଆଉ। ଦେଖିବେ, ଭଲ ଦେଖାଉନି ମତେ? କଣ ଭଲ ଦେଖାଉଛି ନା ନାଇଁ? ମୁହଁଟା ଗନ୍ଧିଆ କାଇଁ କରୁଛୁ? ଅନ୍ଧ, ରାତି ଭଳିଆ ଅନ୍ଧ। ଯିବା, ଚାଲ ଯିବା ଘରକୁ।
ଶହୀଦନଗର ଯିବା ଖାଇବାକୁ।
ହଁ, ଆଗ ଯିବା ଖାଇବାକୁ, ଇଡଲି ଖାଇବାକୁ ଯିବୁ। ରାତି ଅଧରେ ପିନ୍ଧିଲେ ଲୋକ ହୁଁ।
ପଚାରିଦବ ସେଠି କଣ ହବ ସେଇଠି, ତା ପାଇଁ ସେଠି କଣ ଦରକାର ଖାଇବା ପିଇବା।
ଚାଲ। ପୁରା ଗଛ ମାନେ ରୋଡ ସାଇଡରେ ପୁରା ସତେଜ ଗଛ ଗୋଟେ ଲଗେଇ ଦେଇକି ପୁରା ଅସମ କରିଦେଇଛନ୍ତି ମାଷ୍ଟର କ୍ୟାଣ୍ଟିନ ଛକଟାକୁ। I love Bhubaneswar. ଏବେ ଏଟା କଣ ପାଣି ପଡୁଛି?
ଅଭଦ୍ର
ବଢିଆ ଦେଖାଯାଉଛି ତ,
ପାଣି ଅଲଗା ପ୍ରକାର, କେତେ ସରୁରେ ଗଳୁଛି ପାଣିଟା।
ବଢିଆ ଦେଖାଯାଉଛି। ପାଣିଟା ପୁରା ସରୁରେ ଗଳୁଛି। ବାह!
ଭୁବନେଶ୍ୱର ଅଲଗା ପ୍ରକାର।
ଭୁବନେଶ୍ୱର ଅଲଗା ପ୍ରକାର ଭୁବନେଶ୍ୱର ହେଇଗଲା ନାଇଁ କି?
ଆମେ ଏଇଠି ଟ୍ରାଫିକ
ବାଣୀ ବିହାର, ବାଣୀ ବିହାର, ଆଗକୁ ଗଲେ ବାଣୀ ବିହାର। ଏଇଗୁଡ଼ା ଶୁଣିବାକୁ ଭାରି ବଢିଆ ଲାଗେ।
10 10 ଆସ ଲୁହା ଟିଣ ଭଙ୍ଗା ବିକ୍ରି।
କଣ ଆଣି ସାରିଲୁଣି? ବାह, ଏ କଣ କଣ ପଡିଛି ଇଡଲି ଉପରେ? ବଢିଆ, ଆଉ ଟିକେ ତରକାରୀ ଦେ ମତେ।
ଇଡଲି ଉପରେ ଆଳୁ ଦମ ପଡିଛି ଦେଖ।
ହଁ, ତରକାରୀଟା ମତେ ନିହାତି ଦରକାର। ଭଲ ଲାଗୁଛି ଖାଇ। ମୁଁ ଭିଡ଼ିଓ କରିପାରିବିନି ମୋର। ୟା ଫରମାଇଶରେ ଆସିଛି ଇଡଲି ଖାଇବାକୁ। ଖା, ତାଡ଼ିଆ ଟିକେ ଖାଇବା।
ମୁଁ ତ ଏଇନା ଖାଇଦେ
ପଡ଼ିବନି, ମୁଁ ଧରିଛି।
30 ଟଙ୍କା ବଢିଆ ବୁମ୍।
ବଟରଟା ମେଞ୍ଚେ ବଟର ପକେଇବେ ହେଲା। ମେଞ୍ଚେ ବଟର ପକେଇଲେ ଲୋକ ବେଶୀ ଆସିବେ। ସାଙ୍ଗମାନେ, ଆମେ ଏଇଠି ପହଞ୍ଚିଛୁ। ଏଟା ହଉଛି ଶ୍ରୀ ଗୋପାଳ ଜିଉ ପାଓଭାଜି ଦୋକାନ। ଭାଇ ହଉଛନ୍ତି ବହୁତ ଫେମସ, ନାଇଁ କି?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଆମର ଏଟା ମାନେ ଆମେ ଏଟା କେବେଠୁ ଆସିକି ଖାଉଛୁ ଏଠୁ? ଆମର କେତେ ବର୍ଷ ହେଇଗଲାଣି ଖାଇବା ଏଠି?
10 ବର୍ଷ ପରେ।
10 ବର୍ଷ ପରେ। ତୁ ଟିକେ ଅଧିକା। ହଁ, ମୁଁ ତ ସେଇ ତ 10 ବର୍ଷ ହେଲାଣି ଖାଉଛି, ଆଉ କଣ। ତ ଏଇଠି ଆସିକି ଯଦି ଖାଇବେ ଆପଣ, ଭାରି ଟେଷ୍ଟି ଟେଷ୍ଟି ପାଓଭାଜି ବନେଇକି ଦିଅନ୍ତି।
ଦୋକାନ ହେଇଗଲାଣି କିନ୍ତୁ ଆଉ
ଆମେ ନୟାପଲ୍ଲୀରୁ ଆସୁ ଏଠିକି ଶହୀଦ ନଗର। କେତେ ହେଲାଣି, କେତେ କିଲୋମିଟର? 10 କିଲୋମିଟର, 12 କିଲୋମିଟର ହେଲାଣି। ଆମେ ଖାଇବାକୁ ପଳେଇ ଆସୁ। ତ ଏଇଠି ଆସିକି
10 ଟଙ୍କା କମ ପାଉଛୁ ବୋଲି ପଳେଇ ଆଉଛୁ ନା ଆଉ। ସିଆଡେ 70 ଟଙ୍କା ନଉଛନ୍ତି,
ଡିସକାଉଣ୍ଟ ନାହିଁ, ଡିସକାଉଣ୍ଟ ନାହିଁ। ଖାଇବା ଟେଷ୍ଟି ପାଇବେ କିନ୍ତୁ ଡିସକାଉଣ୍ଟ ନାହିଁ।
ନୟାପଲ୍ଲୀରେ ଅଧିକ ନଉଛନ୍ତି ନା, ସେଥିପାଇଁ ପଳେଇ ଆଉଛୁ।
ବରଂ ଆଉ ଟିକେ ମସଲା ଦେଇଦେବେ, ପଇସାରେ ଡିସକାଉଣ୍ଟ ନାହିଁ। ଏଇଆ ତ ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ଥାଏ ଖାଇବା, ଆଉ ଟେଷ୍ଟି ବି ଥାଏ ପାଓଭାଜିଟା। ଅବିର ମୋର ତ ଆମେ ଆସିକି ପହଞ୍ଚୁ। ମୁଁ ଭିଡ଼ିଓଟା ବନଉଛି ବୋଲି ସମସ୍ତେ ଅନଉଛନ୍ତି ହେଲା। ଟୋଟାଲ ମାର୍କେଟ ହେଉଛି ଏଇଟା। ଆଗରୁ ପୁରା ଫାଙ୍କା ଫାଙ୍କା ଥିଲା, ଏବେ ପୁରା ଇଏ ହେଇଗଲାଣି। ଶୀତ ବସ୍ତ୍ର ବଜାର ସବୁ ପଡ଼ିଯାଇଛି, ନହେଲେ ଏଗୁଡ଼ା ସବୁ ଫାଙ୍କା ଫାଙ୍କା ହେଇକି ଥିଲା। ବାह, ପୁରା ଧୂଆଁ ଉଡ଼ି ଯାଉଛି। ଖାଇଲା ଆଗକୁ ଟେଷ୍ଟ କରିବା। ଟେଷ୍ଟ କ'ଣ କରିବା, ଏଇଟା ତ ସଦାବେଳେ ଭଲ ଥାଏ। ଆଉ ପୁରା ଜେନୁଇନ୍ ଟେଷ୍ଟ ସଦାବେଳେ ସଦାବେଳେ ଭଲ ଥାଏ। କିଛି ଏଟା ଖାଇବା ଟେଷ୍ଟରେ କେତେବେଳେ କମ୍ପ୍ରମାଇଜ ହେଇନି। ଧରିବୁ
ନା, ମୁଁ ହଁ ଦଉନ।
ଭାଇ, ବନେଇ ସାରନ୍ତୁ। ବନେଇ ସାରିଲା ପରେ ଖାଇଲା ଗୋଟେ ଟେଷ୍ଟ କରିବା। ଟେଷ୍ଟ କରି କହିବା ଯେ ଭିଉର୍ସ ମାନଙ୍କୁ କେମିତି ଲାଗୁଛି। ଏଇଟା ଭାଇ କେତେ ବର୍ଷ ହେଇଗଲାଣି ଆପଣଙ୍କର? ଆମେ ତ 10 ବର୍ଷ ହେଲାଣି ଦେଖୁଛୁ।
2002ରୁ ହେଲାଣି ଆଉ।
2002ରୁ। କେତେ ବର୍ଷ ହେଲା କାଲକୁଲେଟ୍ କର।
21 ବର୍ଷ ହେଇଗଲା। ଏଇଟା 24ରେ 22 ବର୍ଷ ହେଲା।
ହଁ, 22 ବର୍ଷର ଦୋକାନ। କାଟ ଦେ, ଖାଇଲାକୁ ଦେଖିବା। ବାह, ତୁ ତ ଖାଇବୁନି ବୋଧେ? ପୁରା ବଟର ଫଟର ପଡ଼ିକି ପୁରା ଫୁଲ ମସ୍ତ ବଟର ପଡ଼ିଯାଇଛି ହେଲା।
ନା, ମୁଁ ଇଡଲି ଖାଇଦେଲି 8ଟା ଇଡଲି ଖାଇଦେଲି।
ତୁ ମଣିଷ କଣ, ତୁ ରାକ୍ଷସ।
ଏଇ ଜିନିଷଟା ହେଉଛି ମେନ୍ ଟେଷ୍ଟ। ପୁରା ଗରମା ଗରମ ଅସମ ଟେଷ୍ଟ, ପୁରା ଫୁଲ୍ ଅସମ ଟେଷ୍ଟ। ଏ ବ୍ରେଡ଼ଟାକୁ ବି ଭାଇଛନ୍ତି ପୁରା ପ୍ରପର ଟେଷ୍ଟ କରିଛି, ମାନେ ପ୍ରପର ଟେଷ୍ଟ ଅଛି। ହଁ। ଖାଇ
ଦୋକାନର ଲୋକେସନ କହୁନ, ଲିଙ୍ଗରାଜ ଅଛି ପାଖଟା।
ଲିଙ୍ଗରାଜ ରୋଷେଇ ପାଖ ତ ଆଉ ଶହୀଦ ନଗରରେ ଗୋପାଳ ମାରିଦେବା, ଏଠି ଲୋକେସନ ପଠେଇଦେବା। ଦୁର୍ଗା ତେଲ ଗରମ ହେଇଗଲାଣି, ଆଖି ପୋଡ଼ିଲାଣି ବା।
ଓ କି ପୋଡୁ ସୋରିଷ ତେଲ ନା।
ଓହୋ ହୋ ହୋ ହୋ।
ଅଣ୍ଡା ଆମଲେଟ।
ଅଣ୍ଡା ଆମଲେଟ୍, ଭଉଣୀ ଘରକୁ ଆସିକି ଅଣ୍ଡା ଆମଲେଟ୍ ଖିଆ ହବ ମସ୍ତ। ଏଇଠି ପହଞ୍ଚି ଯାଇଛି ପୁଣି ରୁବିନା ଘରେ ଆମର। ରୁବିନା ଆସୁ ଆସୁ କହିଲା, ଭାଇ ଟିକେ ଚା ପିଇଦିଅ, ଟିକେ ବିସ୍କୁଟ ଖାଇଦିଅ। ତାପରେ ପୁଣି କହିଲା ଟିକେ ଅଣ୍ଡା ଆମଲେଟ୍ ଭାଇ କରିଦଉଛି। ତାପରେ ପୁଣି କହୁଛି ମାଛ ଖାଇ ଦେଇକି ଯାଅ। କେତେ କ'ଣ ଖାଇବି ଭଉଣୀ ଘରେ? ନାଇଁ ଖାଇବିନି। ଅଣ୍ଡା ଆମଲେଟ୍ଟାକୁ ମନା କରିପାରିଲି, ଲୋଭ ଲାଗିଲା, ସେ ବନେଇ ଦଉଛି ଅଣ୍ଡା ଆମଲେଟ୍। ହେଲା, ଅଭି ବସିକି ତାର ଏଠି। ତୁ ଚା ପିଉନୁ କ'ଣ? ଏପଟା ପଳେଇଲାଣି ନା କ'ଣ? ଚା ବନେଇକି ଦେଇଛି ପୁଅ। ଏ ପିଲା ଦେଖୁନୁ, ପାଗଳ ଦୌଡ଼ିକି ପଳେଇଲାଣି କୁଆଡ଼େ। ମୁଁ ଯେମିତି ଭିଡ଼ିଓ ବନେଇଲି ସେ ପଳେଇଲା। ହେଲା, ଏଇଠି ଦେଇଛି ଗରମା ଗରମ ଚା। ରୁବିନା ଆମର ବଢ଼ିଆ ଚା ବନାଏ। ପୁରା ବଢ଼ିଆ ବଢ଼ିଆ ଚାଟା। ଚା ସାଙ୍ଗରେ ନା ଚାଟା ବଢ଼ିଆ ହେଇଛି। ଚା ସାଙ୍ଗରେ ସେଉ ବିସ୍କିଟ୍ ସେ ଦବ, ଖାଇବି କେତେ ମୁଁ ସେଗୁଡ଼ା। ମୋର ଚା ଫା ପସନ୍ଦ ନାହିଁ, ମୋର ଏଇଟା ପସନ୍ଦ। ଖାଇଦେଇକି ବାହାରିବି। ଖୁସିଟା ନାହିଁ ଆଜି, ଖୁସି ପଳେଇଛି ତା ଅଜା ଘରକୁ। ତାପରେ ପୁଣି ଇଏକୁ ୟାକୁ ଦିଆ ହେଇଛି ରୋଲ, ୟାକୁ ବି ଦେଇଛି। ମାନେ ଖାଇ ଖାଇ ପେଟ ପୁରା ଫୁଲ। ହଉ ଖାଇଦବା, ଖାଇଦେଇକି ବାହାରିବା। ମାଛଟା ତତେ ଭାଜିକି ଖାଇଦେବି ହେଲା।
ନା, ମୁଁ ମାଛ ପାଖକୁ କିଛି
ଏଇଟା ଯେଡ଼ିକି ବଡ଼ ହେଇଛି, ପୁରା ବଢିଆ ଫ୍ରାଏ କରିକି ଖାଇବାକୁ ହବ।
ମାନେ ତମେ କହୁଛ ପାମ୍ପଲେଟ କରିଦବ ତାକୁ।
ପାମ୍ପଲେଟ ମାଛ ଏବେ ଖାଇଲା ଭଳିଆ। ବା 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 ବା, ଗରମା ଗରମ ଅମଲେଟଟା ପୁରା ମସ୍ତ ଲାଗିବ। ହଉ ଖାଇଦବା, ଖାଇଦେଇକି ବାହାରିବା ଘରକୁ। ରାତି ହେଇଗଲାଣି, 9:30 ପାଖାପାଖି ହେଇଯିବଣି।
ଭାଇ, ଲୁଣ ପକେଇଦେଲେ ଟି ଗଲା।
ନହେଲେ ସେଠି ଦେଖିବା, ରୋଲ ଟେଷ୍ଟ କରିବା।
କେମିତି କଞ୍ଚା ଅଣ୍ଡାଟା ଲୁଣ ନ ପକେଇଥିବେ ଆମଲେଟରେ ତ ଅଣ୍ଡା ଗଲା।
ରହୁନୁ, ଛାଡ଼ୁନୁ, ଛାଡ଼, ଏଇଠୁ ଟିକେ ଟେଷ୍ଟ କରିଦବା। ଆଲୁ ଛାଡ଼ ନା ଦେଖିବା। ପକେଇନି ଲୁଣ, ବିନା ଲୁଣରେ ଅମଲେଟ ଖାଇବି କେମିତି ତାକୁ?
କଣ କରିବି? ଆଉ ପାଣି ଦେଇଦେବି, ଲୁଣ ପାଣି। ଆଉ ଗୋଟେ ତାହେଲେ ଅଣ୍ଡା।
ତା ଉପରେ ଟିକେ ଲୁଣ ଛିଞ୍ଚି ଦେ, ହାଲକା ଲୁଣ ଦି ପଟେ ଟିକେ ଛିଞ୍ଚି ଦେ ହେଲା।
ଏତେ ମନେ ପଡ଼ିଲା, ମୁଁ ପକେଇଦେଲି ବାଉଳାରେ। ତମେ ଯୋଉ ଭିଡିଓ କଲ। ଏ
ତୁ ତ ଆଗରୁ ପକେଇନୁ, ମତେ ଦୋଷ କଣ ଦଉଛୁ?
ଏ
ହଉ, ବିନା ଲୁଣ ଭଜା, ବିନା ଲୁଣରେ ଅଣ୍ଡା ଅମଲେଟ ଖାଇକି ଯିବା ଆଜି।
ଏଟା ଭଲ ଲାଗିବନି।
କାହିଁ ଭଲ ଲାଗିବନି? କିଛି ସବୁ ଠିକ ଅଛି।
ହଁ।
ଖାଇବା ଲୋକର ମାନେ ଦବା ଲୋକର ଖୁସିଟା ବେଶୀ ସଦାବେଳେ ଦେଖିବା କଥା। ଖାଇବାଟା କେମିତି ଟେଷ୍ଟ ହେଇଛି ସେଟା ମାଇନେ ରଖେନି। ସଦାବେଳେ ଖାଇବା ଲୋକଟା ଯୋଉ ଦେଇଛି କେତେ ଖୁସିରେ ଦେଇଛି।
ସବୁ ପଡିଲା, ଲୁଣ ପଡିନି।
ଆଁ ଖୁସିରେ ଗୋଟେ ବନେଇକି ଲୋକଟେ ଦବ, ଟେଷ୍ଟ ଯଦି ନହବ ଚଳିବ।
ନା, ଟେଷ୍ଟ କଥା ନାହିଁ, ଲୁଣ ନ ରହିଲେ କଣ ଟେଷ୍ଟ? ହେ ଭଗବାନ।
ତ ସାଙ୍ଗମାନେ, ସମୟ ହେଇଯାଇଛି ରାତି 10:30ରୁ 11ଟା ଭିତରେ ହେଇଗଲାଣି, ମୁଁ ଟାଇମ୍ ଦେଖିପାରୁନି। ତ ସିଆଡ଼ୁ ପେଟେ ଖାଇ ଖୁଆ ଦେଇକି ଆସିଛି। ପେଟେ ମାନେ ଏଠୁ ସେ ଟିକେ ସେଠୁ ଟିକେ ଖାଇ ଖାଇ ପେଟ ଫୁଲ। ରାତିରେ ଆଉ କିଛି ଖିଆଖି ନାହିଁ। ପାଣି ପେଟେ ପିଇବି, ସରି ପିଇବି, ଖାଇବି କହିଦେଉଥିଲି, ପାଣି ପେଟେ ପିଇବି, ନିର୍ଧୁମ ଶୋଇବି। କାଲି ସକାଳୁ ଉଠିଲେ ପୁଣି ଯେଉଁ ସେଇ ଡ୍ୟୁଟି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ସଦାବେଳେ ଭିଡ଼ିଓ ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ। ଏ ଜନ୍ମ ପୁନର୍ଜନ୍ମ ଆମର ଆଗକୁ ଅଛି ନ ଅଛି କିଛି ଠିକ୍ ଠିକଣା ନାହିଁ। ଏତେ ବଡ଼ ବ୍ରହ୍ମାଣ୍ଡ ଭିତରେ, ଏତେ ବଡ଼ ପୃଥିବୀ ଭିତରେ ଆମେ ଏଠିକି ଟିକେ ଜାଗାରେ ରହିକି, ଏଠିକି ଟିକେ ମୁଣ୍ଡ ଧରିକି ଏତିକି ତ ଯେତିକି ଦିନ ବଞ୍ଚୁଛନ୍ତି ପୁରା ବିନ୍ଦାସ ବଞ୍ଚନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ। ଶୁଭରାତ୍ରି, ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆସନ୍ତାକାଲି।